ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ୟୁନିଭର୍ସଙ୍କ ତରଫରୁ ଆପଣଙ୍କ ପାଇଁ ଅର୍ଜେଣ୍ଟ ମେସେଜ୍ କ'ଣ ରହିଛି, ଆପଣଙ୍କ ପାଇଁ କ'ଣ ଗାଇଡ଼େନ୍ସ ରହିଛି, ଯାହା ଆପଣଙ୍କୁ ବର୍ତ୍ତମାନ ସିଚୁଏସନରେ ଜାଣିବା ଆବଶ୍ୟକ ଅଛି। ତ ଏଇ ରିଡ଼ିଂଟି ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ। ସେଥିପାଇଁ ଯେଉଁ ଯେଉଁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜ୍କୁ ଆପଣ ରଖନ୍ତୁ, ଆଉ ଯେଉଁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉନି, ସେସବୁ ମେସେଜ୍ ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଯେଉଁ ଟାଇମ୍ରେ ରିଡ଼ିଂଟି ଆପଣଙ୍କୁ ମିଳିବ, ଏ ରିଡ଼ିଂରେ କିଛି ନା କିଛି ମେସେଜ୍ ଅଛି ଯାହା ଆପଣଙ୍କୁ ଶୁଣିବା ଆବଶ୍ୟକ ଅଛି। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। Thank you, universe. Thank you, divine energy. Thank you, thank you, thank you. Queen of Pentacles, Ten of Wands, Empress, Three of Swords, Nine of Swords. Okay, ତ ଆପଣଙ୍କ ପାଇଁ ଏ ମେସେଜ୍ ମିଳୁଛି। ଆପଣ ବର୍ତ୍ତମାନ ହାର୍ଟ ବ୍ରୋକେନ୍ ଅଛନ୍ତି, କିଛି ଜିନିଷକୁ ନେଇକି ଚିନ୍ତା କରୁଛନ୍ତି, ଟେନସନ୍ରେ ଅଛନ୍ତି, ୱରିଡ୍ ଅଛନ୍ତି, ଦୁଃଖରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି। କିଛି ହେଇଛି ଏମିତି ଆପଣଙ୍କ ସହିତ ଯାହାକୁ ନେଇ ଆପଣ ବହୁତ ମାନେ ପେନ୍ରେ ଅଛନ୍ତି, ଯାହାକୁ ଆପଣ କାହାକୁ କହିପାରୁନାହାନ୍ତି, ଆପଣ କାହା ଆଗରେ ସେୟାର କରୁନାହାନ୍ତି। କିଛି କଥା ଅଛି, କିଛି ଇମୋସନ୍ସ ଅଛି ଯାହାକୁ ଆପଣ ନିଜ ଭିତରେ ମାନେ ଦବିକି ରଖିଛନ୍ତି, କିନ୍ତୁ ସେଇ ଇମୋସନ୍ଟି ବାହାରିବା ପାଇଁ ଚାହୁଁଛି। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ସେ ଇମୋସନ୍ସକୁ ଆପଣ ବାହାରକୁ ଆଣନ୍ତୁ। ଆପଣ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ଆପଣଙ୍କ ଲାଇଫ୍ରେ ଏମିତି କିଛି କଣ୍ଟିନ୍ୟୁଅସଲି ରିପିଟେଡ଼୍ ଚାଲିଛି, କିଛି ଜିନିଷ, କିଛି ଇଭେଣ୍ଟସ୍ ଚାଲିଛି, କିଛି ପ୍ୟାଟର୍ନ ଚାଲିଛି ଯାହାକୁ ଆପଣ ଷ୍ଟପ୍ କରିବାକୁ ଚାହୁଁଛନ୍ତି। କିଛି ଅନଏକ୍ସପେକ୍ଟେଡ଼୍ ଜିନିଷ ହେଇଛି, କିଏ କିଛି ଆପଣଙ୍କୁ କହିଛି, ଆପଣଙ୍କ ଟ୍ରଷ୍ଟକୁ ଭାଙ୍ଗିଛି, ଆପଣଙ୍କୁ କଷ୍ଟ ଦେଇଛି। ଆଉ ଯିଏ ବି ଆପଣଙ୍କୁ କଷ୍ଟ ଦେଇଛି, ସେ ଆପଣଙ୍କର ନିଜ ଲୋକ। ଲଭ୍ ରିଲେସନ୍ ହେଇପାରେ, ଫ୍ୟାମିଲି ହେଇପାରେ। ଫ୍ୟାମିଲି ବି ଦେଖାଯାଉଛି, କାହିଁକିନା ଏଠି ଟେନ୍ ଅଫ୍ ୱାନ୍ସର କାର୍ଡ଼ ଅଛି। ତ ଫ୍ୟାମିଲି ରେସ୍ପନ୍ସିବିଲିଟିସ୍ ଅଛି ଆପଣଙ୍କ ଉପରେ। ତା ସହିତ ଆପଣଙ୍କର ମନରେ କଷ୍ଟ ଅଛି ଯାହାକୁ ଆପଣ କାହା ଆଗରେ ଶୋ କରୁନାହାନ୍ତି, କିନ୍ତୁ ନାଇଟ୍ ଟାଇମ୍ରେ ଆପଣ ସେସବୁ ଇମୋସନ୍ସକୁ ଭାବୁଛନ୍ତି। ଆପଣଙ୍କର ଦୁଃଖ, ଯନ୍ତ୍ରଣା, ଆପଣଙ୍କ ଲାଇଫ୍ରେ କ'ଣ ସବୁ ପ୍ରୋବ୍ଲେମ୍ ସବୁ ଚାଲିଛି, ସେସବୁକୁ ନେଇ ଆପଣ ବହୁତ ଟେନସନ୍ରେ ଅଛନ୍ତି, ଅନିଦ୍ରାରେ ରହୁଛନ୍ତି, ଭଲସେ ଶୋଉନାହାନ୍ତି, ସ୍ଲିପିଂ ସାଇକେଲ ଡିଷ୍ଟର୍ବାନ୍ସ ଦେଖାଯାଉଛି, ନେଗେଟିଭ୍ ଇମୋସନ୍ସ ଅଛି, ମନ ଭିତରେ ଡର ଅଛି କେଉଁ ଜିନିଷକୁ ନେଇ, ଲାଇଫ୍ରେ ଷ୍ଟେବିଲିଟି ପାଇବେ ନା ନାହିଁ ଏଇ ଜିନିଷକୁ ନେଇ ମଧ୍ୟ କିଛି ଜଣଙ୍କ ଭିତରେ କିଛି ଫିୟର୍ ରହିଛି, ଡାଉଟ୍ ଅଛି। ଲାଇଫ୍ରେ ସବୁକିଛି ଆପଣ ଯେମିତି ପ୍ଲାନ୍ କରିଛନ୍ତି ସେଇ ଆକର୍ଡ଼ିଂ କିଛି ଚାଲୁନି, ତା'ର ସବୁ ଓଲଟା ଚାଲୁଛି। ଯାହା ଆପଣ କରିବାକୁ ଚାହୁଁଛନ୍ତି ସେ କାମଟି ଆପଣଙ୍କର ପୁରା ହେଉନି। ତା ସହିତ ଲଭ୍ ଲାଇଫ୍ ଡିଷ୍ଟର୍ବ ମୋତେ ଦେଖାଯାଉଛି, କିମ୍ବା ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ନାହିଁ କେଉଁ ଜିନିଷରେ, ଆପଣଙ୍କୁ ଲଭ୍ ଫିଲ୍ ହେଉନି, ମାନେ ଆପଣ ଯେଉଁ ଭଲ ପାଇବା ଡିଜର୍ଭ କରୁଛନ୍ତି ସେ ଭଲ ପାଇବା ଆପଣଙ୍କୁ ମିଳୁନି। ଯେଉଁ ସପୋର୍ଟ ଆପଣ, ଯେଉଁ କେୟାର ଆପଣ ଡିଜର୍ଭ କରୁଛନ୍ତି, ଆପଣ ନିଜ ଲୋକମାନଙ୍କ ଠାରୁ ପାଇବାକୁ ଚାହୁଁଛନ୍ତି, ସେଇମାନେ ବୁଝିପାରୁନାହାନ୍ତି ଆପଣଙ୍କୁ। ସେଇ ଲଭ୍, ସେଇ କେୟାର, ସେ ସପୋର୍ଟ ଆପଣ ରିସିଭ୍ କରିପାରୁନାହାନ୍ତି। ସେଥିପାଇଁ ଆପଣ ନିଜ ଇମୋସନ୍କୁ ସପ୍ରେସ୍ କରିକି ରଖିଛନ୍ତି, ମାନେ ଦବେଇକି ରଖିଛନ୍ତି। କିନ୍ତୁ ଆପଣଙ୍କୁ କୁହାଯାଉଛି, ୟୁନିଭର୍ସ ଆପଣଙ୍କୁ ଆବଣ୍ଡେନ୍ସ ଏନର୍ଜିରେ ମାନେ ରଖିବାକୁ ଚାହୁଁଛନ୍ତି। ଆପଣଙ୍କ ଲାଇଫ୍ରେ ବହୁତ, ଦେଖନ୍ତୁ, କୁଇନ୍ ଅଫ୍ ପେଣ୍ଟିକଲ୍ସ ହେଉଛି ସେଇ ଏନର୍ଜି ଯାହା ପାଖରେ ଫାଇନାନ୍ସିଆଲି ବହୁତ ଷ୍ଟେବିଲିଟି ଅଛି। ଏତେ ଷ୍ଟେବିଲିଟି ଅଛି, ଏତେ ମନି ଅଛି ତା ଲାଇଫ୍ରେ, ଯିଏ ଅନ୍ୟମାନଙ୍କୁ ହେଲ୍ପ କରେ, ଯିଏ ଅନ୍ୟମାନଙ୍କୁ ଫାଇନାନ୍ସିଆଲି ଷ୍ଟେବଲ୍ ବନାଏ, ଅନ୍ୟମାନଙ୍କୁ କାମରେ ଲଗାଏ, ଅନ୍ୟମାନଙ୍କୁ ଜବ୍ ଦିଏ, ଅନ୍ୟମାନଙ୍କ ଲାଇଫ୍ରେ ଫାଇନାନ୍ସିଆଲି ଫ୍ରିଡ଼ମ୍ ଆଣେ। ତ ଆପଣ ଏଇ ଏନର୍ଜି ଡିଜର୍ଭ କରୁଛନ୍ତି ଆଉ ଏଇ ଏନର୍ଜିରେ ୟୁନିଭର୍ସ ଆପଣଙ୍କୁ ନେବାକୁ ଚାହୁଁଛନ୍ତି, ଏଇ ପୋଜିସନ୍ରେ, ଏଇ ଷ୍ଟେବିଲିଟି ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ତା ସହିତ ଏମ୍ପ୍ରେସ୍ର କାର୍ଡ଼ ଅଛି। ଏମ୍ପ୍ରେସ୍ କ'ଣ? ଏମ୍ପ୍ରେସ୍ ହେଉଛି ସିଏ ଯିଏ କ୍ରିଏଟ୍ କରିପାରେ, ବହୁତ କିଛି ଜିନିଷ କ୍ରିଏଟ୍ କରିପାରେ। ତ ଆପଣଙ୍କ ପାଖରେ ଏମିତି ନିଶ୍ଚୟ କିଛି ଟ୍ୟାଲେଣ୍ଟ ଅଛି ଯାହାକୁ ଆପଣ ୟୁଜ୍ କରିକି ଲାଇଫ୍ରେ ବହୁତ କିଛି କ୍ରିଏଟ୍ କରିପାରିବେ।
କିନ୍ତୁ ଆପଣଙ୍କୁ ମେ ବି ସେଠି ସପୋର୍ଟ ମିଳୁନି, ଆପଣଙ୍କୁ କେଉଁଠି ନା କେଉଁଠି ଡାଉଟ୍ ହେଉଛି। ଆପଣଙ୍କୁ ସେ ରାସ୍ତାରେ ଯେଉଁ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେ ରାସ୍ତାରେ ଆପଣ ଯେତେବେଳେ ବୁଲିକି ଦେଖୁଛନ୍ତି, ଆପଣଙ୍କ ସପୋର୍ଟରେ କେହି ନାହାନ୍ତି, ଆପଣଙ୍କ ପଛରେ କେହି ବି ଠିଆ ହେଇନାହାନ୍ତି, ଆପଣ ଏକା ସବୁକିଛି କଷ୍ଟ ସହିକି ଆଗକୁ ବଢ଼ୁଛନ୍ତି। ତ ଏଇ ଏନର୍ଜି ରହିଛି। ତ ୟୁନିଭର୍ସ ଆପଣଙ୍କୁ ଏଇଟା କହୁଛନ୍ତି ଯେ ଆପଣ ତ ବନିଛନ୍ତି ଏଇ ଏନର୍ଜି ପାଇଁ, କିନ୍ତୁ ହଁ, କିଛି ଲୋକ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇଯିବେ ଏଇ ଯେଉଁ ଜର୍ଣ୍ଣିରେ। ଆପଣ ଯେଉଁ ଏଇ ଷ୍ଟେବିଲିଟିର ଜର୍ଣ୍ଣିରେ ଅଛନ୍ତି, ଏଇ ଷ୍ଟେବିଲିଟିର ଜର୍ଣ୍ଣିରେ ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସମସ୍ତେ ଆପଣଙ୍କ ସହିତ ସେଇ ଜର୍ଣ୍ଣିରେ ଆଗକୁ ବଢ଼ିବେ ନାହିଁ। କିଛି ଲୋକ ପଛରେ ରହିଯିବେ। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଆପଣ ଯେଉଁ ବି ଭଗବାନଙ୍କୁ ମାନୁଛନ୍ତି, ଆପଣଙ୍କ ଭଗବାନ ଆପଣଙ୍କୁ କହୁଛନ୍ତି ଯେ ଚିନ୍ତା କର ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଲାଇଫ୍ରେ ବହୁତ ଷ୍ଟେବିଲିଟି ଅଛି। ଆଜି ଯେଉଁମାନେ ମଜାକ ଉଡ଼ାଉଛନ୍ତି, କାଲି ସେଇମାନେ ଆପଣଙ୍କର ତାରିଫ କରିବେ, କାଲି ସେଇମାନେ ଆପଣଙ୍କ ଲାଇଫ୍ରେ ଆସିବାକୁ ଚେଷ୍ଟା କରିବେ, ସେଇମାନେ ଆପଣଙ୍କ ସହିତ କ୍ଲୋଜ୍ ରହିବାକୁ, ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ରଖିବା ପାଇଁ, ଆପଣଙ୍କ ସହିତ ରିଲେସନସିପ୍ ବନେଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁମାନେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଉଛନ୍ତି, କେଉଁଠି ନା କେଉଁଠି ୟୁନିଭର୍ସଙ୍କ ପ୍ଲାନ୍ରେ ହିଁ ଏସବୁ ହେଉଛି। ୟୁନିଭର୍ସ ଜାଣିଶୁଣି ସେଇଭଳି ଲୋକମାନଙ୍କ ଠାରୁ ଆପଣଙ୍କୁ ଡିଷ୍ଟାନ୍ସ କରୁଛନ୍ତି, ଯେଉଁମାନେ ଆପଣଙ୍କର ଏଇ ଅବଣ୍ଡାନ୍ସ, ଏଇ ଷ୍ଟେବିଲିଟିର ଜର୍ଣ୍ଣିରେ ଆଗକୁ ବଢ଼ିବେ ନାହିଁ କିମ୍ବା ଆଗକୁ ବଢ଼ିବା ଉଚିତ ନୁହଁ। ତ ସେଥିପାଇଁ ବେଳେବେଳେ କିଛି ଜର୍ଣ୍ଣି ଅଛି, କିଛି ଏମିତି ରାସ୍ତା ଥାଏ ଯାହାକୁ କେବଳ ଆପଣଙ୍କୁ ହିଁ ଏକା ବଢ଼ିବାକୁ ପଡ଼ିବ। ଆପଣ ଆଉ ଆପଣଙ୍କ ଭଗବାନ ସେ ରାସ୍ତାରେ ଆଗକୁ ବଢ଼ିବେ, ସମସ୍ତେ ଆପଣଙ୍କ ସହିତ ଆଗକୁ ବଢ଼ିବେ ନାହିଁ। ସେଥିପାଇଁ ମୋତେ ଦେଖାଯାଉଛି ଆପଣ ମଧ୍ୟ ଏମିତି କିଛି ଜର୍ଣ୍ଣିରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଏକା ଫିଲ୍ ହେଉଛି। ବଟ୍ ୟୁନିଭର୍ସ ଆପଣଙ୍କ ସହିତ ଅଛନ୍ତି। ୟୁନିଭର୍ସ କହୁଛନ୍ତି, ଆପଣଙ୍କୁ ସେ ରେଡ଼ି କରୁଛନ୍ତି ଏଇ ଷ୍ଟେବିଲିଟିକୁ ଦେବା ପାଇଁ, ଆପଣଙ୍କୁ ସେ ରେଡ଼ି କରୁଛନ୍ତି। ଆପଣ ଯେବେ ବି ଦେଖିବେ, ଯିଏ ବି ମାନେ ଯିଏ ବି ଆପଣ ସକ୍ସେସଫୁଲ୍ ପର୍ସନ୍ ଆପଣ ଦେଖନ୍ତୁ, ସମସ୍ତେ ନିଜ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଫେସ୍ କରିଛନ୍ତି। ଆପଣ ଯଦି ବର୍ତ୍ତମାନ ନିଜ ଷ୍ଟ୍ରଗଲ୍କୁ ଦେଖି ଡିଷ୍ଟର୍ବ ଅଛନ୍ତି, କାନ୍ଦୁଛନ୍ତି, ଆପଣ ଭାବୁଛନ୍ତି ମୁଁ ଏତେ କଷ୍ଟ କରୁଛି, ମୋତେ ଲାଇଫ୍ରେ କେବେ ସକ୍ସେସ୍ ମିଳିବ ନା ନାହିଁ, ତେବେ ୟୁନିଭର୍ସ କହୁଛନ୍ତି, ଆପଣ ଶୁଣିଛନ୍ତି ନା କଷ୍ଟ କଲେ କୃଷ୍ଣ ମିଳନ୍ତି? ତ ଆପଣଙ୍କ କେସ୍ରେ ମଧ୍ୟ ସେମିତି ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ଏ କଷ୍ଟ ଆପଣଙ୍କୁ ଏଥିପାଇଁ ମିଳୁଛି, କାହିଁକିନା ଏଇ କଷ୍ଟ, ଏଇ ଯେଉଁ ଜର୍ଣ୍ଣିରେ ଏଇ ପେନ୍ ମିଳୁଛି, ଏଇ ଯେଉଁ ଷ୍ଟ୍ରଗଲ୍ ଆପଣ ଫେସ୍ କରୁଛନ୍ତି, ଏସବୁ ଆପଣଙ୍କୁ ଲାଇଫ୍ରେ ଗ୍ରୋ କରିବାରେ ହେଲ୍ପ କରୁଛି, ବହୁତ ଆପଣଙ୍କୁ ଅଧିକ ମ୍ୟାଚୋର୍ କରୁଛି, ଆପଣଙ୍କୁ ଅଧିକ ଇଣ୍ଟେଲିଜେଣ୍ଟ ବନାଉଛି। ଏସବୁ ଏକ୍ସପିରିଏନ୍ସ, ଆପଣଙ୍କର ଏଇ ଏକ୍ସପିରିଏନ୍ସ ଆପଣଙ୍କୁ ଆହୁରି ଗୋଟେ ବହୁତ ଭଲ ମ୍ୟାଚୋର୍ ପର୍ସନ୍ ବନାଉଛନ୍ତି। ଆଉ ଆପଣ ଆଗକୁ ଯାଇ ଯେତେବେଳେ ଏଇ ଷ୍ଟେବିଲିଟିରେ ପହଞ୍ଚିଯିବେ, ଆପଣ ଅନ୍ୟମାନଙ୍କୁ ଗାଇଡ଼୍ କରିବେ। କହିଲି ନା, ଏଇ ପର୍ସନାଲିଟି କେମିତି ନା ସେ ଅନ୍ୟମାନଙ୍କ ପାଇଁ ଫାଇନାନ୍ସିଆଲି ପ୍ରୋଭାଇଡ଼ କରେ, ଫାଇନାନ୍ସିଆଲ ଫ୍ରିଡ଼ମ୍ କ୍ରିଏଟ୍ କରେ, ଅନ୍ୟମାନଙ୍କୁ ହେଲ୍ପ କରେ। ତ ଆପଣ ମଧ୍ୟ ଏଇ ପୋଜିସନ୍ରେ ପହଞ୍ଚିବେ। ଆଉ ଫ୍ୟୁଚର୍ରେ ଯଦି ଆପଣ କିଛି ବି ଏକ୍ସପିରିଏନ୍ସ କରିନଥିବେ, ତାହେଲେ ଆପଣ ଅନ୍ୟମାନଙ୍କୁ କେମିତି ଗାଇଡ଼୍ କରିବେ? ତ ଆପଣଙ୍କର ଜର୍ଣ୍ଣି ଅଲଗା ଅଛି ଅନ୍ୟମାନଙ୍କ ଠାରୁ। ଆପଣ ଏଇ ଜର୍ଣ୍ଣିରେ ଅଛନ୍ତି କାହିଁକିନା ୟୁନିଭର୍ସ ଆପଣଙ୍କୁ ବହୁତ ଅବଣ୍ଡାନ୍ସ ଏନର୍ଜିରେ ଦେଖିବାକୁ ଚାହୁଁଛନ୍ତି, ଯାହାକି ସମସ୍ତଙ୍କ ପାଖରେ ନଥାଏ। ଆଉ ଏଇ ଜର୍ଣ୍ଣି ସମସ୍ତଙ୍କ ପାଇଁ ନୁହଁ। ୟୁନିଭର୍ସ ଆପଣଙ୍କୁ ବାଛିଛନ୍ତି, ଏଇ ସ୍ପେସିଫିକ୍ ଜର୍ଣ୍ଣିରେ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ସେ ଚାହୁଁଛନ୍ତି। ଆଉ ୟୁନିଭର୍ସ କହୁଛନ୍ତି ଆପଣ ତାଙ୍କ ଉପରେ ଟ୍ରଷ୍ଟ ରଖନ୍ତୁ, ଆପଣ ଆପଣଙ୍କ ଭଗବାନଙ୍କ ଉପରେ ଟ୍ରଷ୍ଟ ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ସେଭେନ୍ ଅଫ୍ ୱାନ୍ଡସ୍ ଅଛି, ୟେସ୍। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଗୋଟେ ହେଲ୍ଦି ବାଉଣ୍ଡ୍ରି କ୍ରିଏଟ୍ କରନ୍ତୁ। ଦେଖନ୍ତୁ, ଏଠି ବାଉଣ୍ଡ୍ରିସ୍ ଅଛି ଆଉ ସେ ମନା କରୁଛି, ଏଠି ସବୁ ଆସୁଛି, ସେ ମନା କରୁଛି, ନାଇଁ ମୋତେ ଦରକାର ନାହିଁ। ତ ଯାହା ଅନନେସେସରି ଜିନିଷ ଅଛି, ଆପଣ ସେସବୁ ଜିନିଷରୁ ଡିଟାଚ୍ କରନ୍ତୁ ନିଜକୁ। ଅନନେସେସରି ଥଟ୍ସ ହେଇପାରେ, ଇମୋସନାଲ୍ ଯାହା ଆପଣଙ୍କୁ କରିଦେଉଛି, ଯାହା ଆପଣଙ୍କୁ ସ୍ୟାଡ଼୍ କରିଦେଉଛି, ମାନେ ଯାହା ଆପଣଙ୍କୁ ଏମିତି ଫିଲ୍ କରାଉଛି, ଯାହା ଡିମୋଟିଭେଟ୍ କରୁଛି ଆପଣଙ୍କୁ, ସେ ପର୍ସନ୍ ହେଇପାରେ, ଇମୋସନ୍ସ ହେଇପାରେ, କେଉଁ ମେମୋରି ହେଇପାରେ, ତ ସେସବୁକୁ ଟାଟା ବାଏ ବାଏ କରିଦିଅନ୍ତୁ। କାହିଁକିନା ଆପଣଙ୍କ ଜର୍ଣ୍ଣି ଆପଣ ବହୁତ ବଡ଼ କ୍ରିଏଟ୍ କରିବା ପାଇଁ ଏଠିକି ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ସେ ଷ୍ଟ୍ରଗଲ୍ ଦେଖିବାକୁ ମିଳୁଛି। ୟୁନିଭର୍ସ ଆପଣଙ୍କୁ ଅର୍ଜେଣ୍ଟ ମେସେଜ୍ କ'ଣ ଦେବାକୁ ଚାହୁଁଛନ୍ତି? ଡାଉଟ୍ କରୁଛନ୍ତି ଆପଣ, ଆପଣ ଟ୍ରଷ୍ଟ ରଖିନାହାନ୍ତି ୟୁନିଭର୍ସଙ୍କ ଉପରେ। କେଉଁଠି ନା କେଉଁଠି ଏଇ ଜର୍ଣ୍ଣିରେ ଆପଣଙ୍କ ଭିତରେ ସେଲ୍ଫ ଡାଉଟ୍ କ୍ରିଏଟ୍ ହେଉଛି। ଆପଣ ୟୁନିଭର୍ସ ଆପଣଙ୍କ କଥା ଶୁଣୁଛନ୍ତି ନା ନାହିଁ, ଆପଣଙ୍କ ପ୍ରେୟର୍ସକୁ ଶୁଣୁଛନ୍ତି ନା ନାହିଁ, ଏଇ ଜିନିଷ ଉପରେ ମଧ୍ୟ ଆପଣ ଡାଉଟ୍ କରୁଛନ୍ତି। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଆପଣ ଯଦି ସବୁବେଳେ ଡାଉଟ୍ କରିବେ, ପ୍ରୋସେସ୍କୁ ଡାଉଟ୍ କରିବେ, ନିଜର ସ୍କିଲ୍ସକୁ ଡାଉଟ୍ କରିବେ, ନିଜ ଜର୍ଣ୍ଣି ଉପରେ ଡାଉଟ୍ କରିବେ, ତାହେଲେ କେମିତି ଆପଣ ଆଗକୁ ବଢ଼ିବେ? ଟୁ ଅଫ୍ ପେଣ୍ଟିକଲ୍ସ ଅଛି, ୟେସ୍।
ବ୍ୟାଲେନ୍ସ ଲାଇଫ୍ରେ ଆଣନ୍ତୁ। ବେଶୀ ଲଜିକ୍ ହୁଅନ୍ତୁ ନାହିଁ କି ବେଶୀ ଇମୋସନାଲ୍ ବି ହୁଅନ୍ତୁ ନାହିଁ। ଯେତେବେଳେ ଇମୋସନାଲ୍ ହେଇଯାଉଛନ୍ତି, ସ୍ୟାଡ଼୍ ହେଇଯାଉଛନ୍ତି, ଲଜିକ୍କୁ ଯାଉଛନ୍ତି, ଲାଗୁଛି ଆପଣଙ୍କୁ ଯେ ଆପଣଙ୍କୁ କେବେ ଷ୍ଟେବିଲିଟି ମିଳିବ ନାହିଁ। ଏମିତି ଏନର୍ଜି ଅଛି ଆପଣଙ୍କର। ତ ଇମ୍ବାଲାନ୍ସ ଅଛନ୍ତି, ତ ବାଲାନ୍ସ ହୁଅନ୍ତୁ। ନିଜ ମାଇଣ୍ଡରେ ଯେଉଁ ସବୁ ନେଗେଟିଭିଟି ଚାଲିଛି, ନେଗେଟିଭ୍ ଥଟ୍ସ, ଇମାଜିନେସନ୍ ନେଗେଟିଭ୍ କିଛି ଆପଣ କରୁଛନ୍ତି, ମୋତେ ଏଇଠି ଦେଖାଯାଉଛି କି ବସିକି ଓଭର ଥିଙ୍କିଙ୍ଗ କରିକି ସବୁ ନେଗେଟିଭ୍ ଭାବି ଦେଉଛନ୍ତି ଆଉ ବେଶୀ ଷ୍ଟ୍ରେସ୍ ନେଉଛନ୍ତି। ଆଉ ଷ୍ଟ୍ରେସ୍ରେ କିଛି କାମ ବି କରିପାରୁନାହାନ୍ତି, କିଛି ଫୋକସ୍ କରିପାରୁନାହାନ୍ତି, ଅଧିକ ଟେନସନ୍ ବଢ଼ୁଛି ଆଉ ସ୍ୟାଡ଼୍ ହେଇଯାଉଛନ୍ତି। ତ ଏଇସବୁକୁ କରିବା ପାଇଁ ୟୁନିଭର୍ସ ଆପଣଙ୍କୁ ମନା କରୁଛନ୍ତି। ଜଜମେଣ୍ଟ ଦେଖନ୍ତୁ, ଆପଣ ନିଜକୁ ଜଜ୍ କରିଦେଉଛନ୍ତି କେଉଁଠି ନା କେଉଁଠି ଏଇ ଜର୍ଣ୍ଣିରେ। ଲୋକମାନେ ଆପଣଙ୍କୁ କ'ଣ କହୁଛନ୍ତି, ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, କ'ଣ ଜଜମେଣ୍ଟ କରୁଛନ୍ତି, ସେସବୁକୁ ଆପଣ ନିଜ ଉପରେ କାହିଁକି ହେଭି ହେବାକୁ ଦେଉଛନ୍ତି? ୟୁନିଭର୍ସ ଆପଣଙ୍କୁ ମନା କରୁଛନ୍ତି। ଲୋକମାନେ ତ ଜଜ୍ କରିବେ, ଆପଣ ଭଲ କରନ୍ତୁ, ଆପଣ ଖରାପ କରନ୍ତୁ, ଲୋକମାନେ ଜଜ୍ କରିବା କେବେ ବନ୍ଦ କରିବେ ନାହିଁ। କିନ୍ତୁ ଆପଣ କାହିଁକି ନିଜକୁ ଜଜ୍ କରୁଛନ୍ତି? ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ହେବ। ଯଦି ଆପଣଙ୍କ ମନ କହୁଛି ଯେ ଆପଣ କିଛି ବଡ଼ କ୍ରିଏଟ୍ କରିବା ପାଇଁ ଏଠିକି ଆସିଛନ୍ତି, ଆପଣ କିଛି ସୋସାଇଟି ପାଇଁ କିଛି କରିବାକୁ ଆସିଛନ୍ତି, ଆପଣ କାହାର ହେଲ୍ପ କରିବାକୁ ଚାହୁଁଛନ୍ତି, ନିଜକୁ ଗୋଟେ ଷ୍ଟେବିଲିଟି ଦେବାକୁ ଚାହୁଁଛନ୍ତି, ତେବେ ଡାଉଟ୍ କରିବା ବନ୍ଦ କରିଦିଅନ୍ତୁ ଆଉ ଜଜମେଣ୍ଟ ମାଇଣ୍ଡ ସେଟ୍ରୁ ବାହାରି ଯାଆନ୍ତୁ। ଅନ୍ୟମାନେ କ'ଣ ଜଜ୍ କରୁଛନ୍ତି ସେଇଟା ମ୍ୟାଟର୍ କରେନି, କିନ୍ତୁ ଆପଣ ନିଜ ବିଷୟରେ କ'ଣ ଜଜ୍ କରୁଛନ୍ତି ସେଇଟା ବହୁତ ମ୍ୟାଟର୍ କରେ। ଆପଣଙ୍କ ମାଇଣ୍ଡ ସେଟ୍କୁ ବହୁତ ମ୍ୟାଟର୍ କରେ, ଆପଣଙ୍କ ମେଣ୍ଟାଲ୍ ହେଲ୍ଥକୁ ଡିଷ୍ଟର୍ବ କରୁଛି ସେ ଜିନିଷ। ତ ସେସବୁକୁ ଷ୍ଟପ୍ କରନ୍ତୁ। ୟୁନିଭର୍ସ ଆପଣଙ୍କୁ ଅର୍ଜେଣ୍ଟ ମେସେଜ୍ ଏଇଟା ଦେଉଛନ୍ତି ଯେ ଆପଣଙ୍କର କରିୟରରେ ଯାହା ଚାହୁଁଛନ୍ତି ତା ପାଇଁ ଗୋଟେ ପ୍ଲାନ୍ କରନ୍ତୁ, ଡିସିପ୍ଲିନ୍ ଆଣନ୍ତୁ ଲାଇଫ୍ରେ, ପ୍ଲାନିଂ କରନ୍ତୁ। ଆପଣଙ୍କ ଭିତରେ ବହୁତ ସାରା ଆଇଡ଼ିଆସ୍ ଅଛି, କିନ୍ତୁ ସେ ଆଇଡ଼ିଆସ୍କୁ କେମିତି ଇମ୍ପ୍ଲିମେଣ୍ଟ କରିବେ ସେସବୁ ଡିସିପ୍ଲିନ୍ ନାହିଁ। ମାନେ ଲାଗୁଛି ଯେମିତି ଗୋଟେ ଟାଇମ୍ ଟେବୁଲ୍, ଆମେ ଯେମିତି ଟାଇମ୍ ଟେବୁଲ୍ ବନେଇ କିଛି କାମ କରୁନା, ସେମିତି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମାନେ କ'ଣ କରିବେ, କାହା ପରେ କେଉଁ ଷ୍ଟେପ୍ ରହିବ, ନେକ୍ସଟ ଷ୍ଟେପ୍ କ'ଣ ରହିବ, ଏସବୁ ଗୋଟେ ମେ ବି ଗୋଟେ ଜାଗାରେ ନୋଟ୍ କରିକି ରଖିବା ଦରକାର, ଲେଖିକି ରଖିବା ଦରକାର। ସେଇ ଆକର୍ଡ଼ିଂ ଆପଣଙ୍କୁ କାମ କରିବାକୁ କୁହାଯାଉଛି। କିମ୍ବା ନିଜ ଗୋଲ୍ ଆପଣଙ୍କର କ'ଣ ରହିଛି ସେଇ ଜିନିଷକୁ ସ୍ପେସିଫିକଲି ଭାବନ୍ତୁ। ଆପଣଙ୍କୁ ଆକ୍ଚୁଆଲି ଲାଇଫ୍ରେ କ'ଣ ଦରକାର ଅଛି, ଆପଣଙ୍କ ପାଇଁ ସକ୍ସେସ୍ର ମିନିଂ କ'ଣ ଅଛି, ସକ୍ସେସ୍ ଆପଣ କ'ଣ ପାଇଲେ ଆପଣଙ୍କୁ ଲାଗିବ ଆପଣ ସକ୍ସେସଫୁଲ୍ ହେଇଗଲେ। ୟୁନିଭର୍ସ କହୁଛନ୍ତି ମ୍ୟାନିଫେଷ୍ଟ କରିବାକୁ କହୁଛନ୍ତି କେଉଁଠି ନା କେଉଁଠି। ମ୍ୟାନିଫେଷ୍ଟ ଆପଣ ଯଦି ଜାଣିନାହାନ୍ତି କ'ଣ, ତାହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ, ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍କୁ ୟୁଜ୍ କରନ୍ତୁ। ୱାଓ, ସନ୍ର କାର୍ଡ଼ କ'ଣ କହିବି? ସନ୍ର କାର୍ଡ଼ ହେଉଛି ସକ୍ସେସ୍ର କାର୍ଡ଼, ଭିକ୍ଟ୍ରିର କାର୍ଡ଼, ହାପିନେସ୍ର କାର୍ଡ଼, ଷ୍ଟେବିଲିଟିର କାର୍ଡ଼। ଆମେ ଏପର୍ଯ୍ୟନ୍ତ ସେ ଷ୍ଟେବିଲିଟି ଟପିକ୍ରେ ହିଁ କଥା ହେଉଛୁ ଆଉ ଷ୍ଟେବିଲିଟିର କାର୍ଡ଼ ଆସିଗଲା ଦେଖନ୍ତୁ। ତ ୟୁନିଭର୍ସ ଆପଣଙ୍କୁ, ଏଇଟା ହେଉଛି ୟୁନିଭର୍ସାଲ୍ ସାଇନ୍। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଆପଣ ଯାହା ଭାବିଛନ୍ତି, ଯେଉଁ ପାଥରେ ଆଗକୁ ବଢ଼ୁଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ବାସ୍ ଡାଉଟ୍ କରନ୍ତୁ ନାହିଁ ଆଉ ନିଜର ସ୍ୟାଡ଼ନେସ୍କୁ ଆପଣଙ୍କ ରାସ୍ତାର କଣ୍ଟା ହେବାକୁ ଦିଅନ୍ତୁ ନାହିଁ। ସେଇ ଯେଉଁ ଇମୋସନ୍ସକୁ ଯଦି ଆପଣ ନିଜର ୱିକନେସ୍ ଭାବେ ୟୁଜ୍ ନ କରି ନିଜର ଷ୍ଟ୍ରେନ୍ଥ ଭାବେ ୟୁଜ୍ କରିବେ, ନିଜର ପାୱାର ଭାବେ ୟୁଜ୍ କରିବେ, ତାହେଲେ ଆପଣ ଲାଇଫ୍ରେ ଯାହା ଆଚିଭ୍ କରିବେ, ଆପଣ ସମସ୍ତଙ୍କୁ ସରପ୍ରାଇଜ୍ କରିଦେବେ। ସେଇ ଯେଉଁ ଯାହା ଆପଣଙ୍କୁ ସକ୍ସେସ୍ ମିଳିବ, ଯାହା ଆପଣ ଲାଇଫ୍ରେ ଆଚିଭ୍ କରିବେ, ଲୋକମାନେ ଆଶ୍ଚର୍ଯ୍ୟ ହେବେ, ଆପଣ କ'ଣ ଥିଲେ, ଆପଣ କ'ଣ ହେଇଗଲେ। ତ ଆପଣ ଲୋକମାନଙ୍କୁ ଏଇଠି ସରପ୍ରାଇଜ୍ କରିବାକୁ ଯାଉଛନ୍ତି। ୟୁନିଭର୍ସ ଆପଣଙ୍କୁ ସେଇ ଏନର୍ଜିରେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କୁ ଫାର୍ଷ୍ଟ ଏ ଯେଉଁ ସବୁ ଡାଉଟ୍, କନଫ୍ୟୁଜନ୍, ନେଗେଟିଭିଟି, ଷ୍ଟ୍ରେସ୍ ଆଉ ହାର୍ଟ ବ୍ରୋକେନ୍ ଫିଲିଂ ଯାହା ଅଛି, ସେସବୁରୁ ନିଜକୁ ବାହାର କରିବାକୁ ପଡ଼ିବ, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଠିକ୍ ଅଛି? ତ ୟେସ୍, ଏଇଟା ଥିଲା ଆପଣଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ, କିଛି ଗାଇଡ଼େନ୍ସ ଆପଣ ରିସିଭ୍ କରିଥିବେ ଆଉ ନିଜ ଲାଇଫ୍ରେ ଆପଣ ଇମ୍ପ୍ଲିମେଣ୍ଟ କରିବେ। ଆଉ ମୁଁ ଚାହୁଁଛି ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ ଆଉ ନିଜ ଲାଇଫ୍ରେ ଆଗକୁ ବଢ଼ନ୍ତୁ, ବହୁତ ସକ୍ସେସଫୁଲ୍ ହୁଅନ୍ତୁ ଆପଣ। ଠିକ୍ ଅଛି? ତ ମୁଁ ଏଇ ରିଡ଼ିଂକୁ ଏଇଠି କ୍ଲୋଜ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ ସିଚୁଏସନ୍ ଆପଣଙ୍କ ସହିତ ମ୍ୟାଚ୍ ହେଲା ନା ନାହିଁ, ଆଉ କେଉଁ ଟପିକ୍ରେ ରିଡ଼ିଂ ଦରକାର ଅଛି ସେଇଟା ମଧ୍ୟ ମୋତେ ସଜେଷ୍ଟ କରନ୍ତୁ। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।